ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଲାଇନ୍ର ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ହେଲ୍ଥ ଲାଇନ୍ରେ ଆଲୋଚନା କରିବା ଲିଭର କ୍ୟାନ୍ସରକୁ ନେଇ। ଯେତେବେଳେ ବି କ୍ୟାନ୍ସର କଥା ଆସେ, ସବୁବେଳେ ମନରେ ଟିକେ ଛନକା ବା ଭୟ ପଶିଯାଏ କ୍ୟାନ୍ସର ହୋଇଛି ବୋଲି। କିନ୍ତୁ ପ୍ରତ୍ୟେକ ରୋଗର ଆମେ ଦେଖୁଛେ ଉପଚାର ମଧ୍ୟ ରହିଛି। କିନ୍ତୁ ଲିଭର କ୍ୟାନ୍ସର କ'ଣ, କ'ଣ ଏହାର ଉପଚାର? ଏବଂ ସବୁବେଳେ କୁହାଯାଏ କି କ୍ୟାନ୍ସର ରୋଗ ହେଲେ ଲୋକମାନେ ଟିକେ ଡରିଯାଆନ୍ତି, ଏହାର ଉପଚାର ଅଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଏକ ଷ୍ଟଡି ରିପୋର୍ଟ ଯାହା କହୁଛି କି ଆମ ଦେଶରେ 30ରୁ 40% ଲୋକ ଲିଭର କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା ମଧ୍ୟ ଚାଲେ ଏବଂ ସବୁ ରୋଗର ଚିକିତ୍ସା ଏବେ ଯାଏ ସମ୍ଭବ ହୋଇପାରିଛି। ଏବଂ ଆଜି ଆମେ ତାକୁ ନେଇ ମଧ୍ୟ ଆଲୋଚନା କରିବା। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ କି ଯେଉଁମାନେ ଅଧିକ ମାତ୍ରାରେ ଆଲକୋହଲ ନିଅନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ରିସ୍କ ଫ୍ୟାକ୍ଟର ଥାଏ। ତେବେ ସବୁକୁ ନେଇ ଆଲୋଚନା ମଧ୍ୟ କରିବା। ଆମ ସହିତ ଏକ୍ସପର୍ଟ ମଧ୍ୟ ରହିବେ, ତାଙ୍କଠାରୁ କିଛି ମତାମତ ନେବା, ଯାହାକୁ ନେଇ ଦେଖିବା ଲିଭର କ୍ୟାନ୍ସର କ'ଣ ଏବଂ ତାର ଚିକିତ୍ସା ପଦ୍ଧତି କ'ଣ ରହିଛି। ତେବେ ଲିଭର କ୍ୟାନ୍ସର କ'ଣ ଏବଂ ତାର ଚିକିତ୍ସା ପଦ୍ଧତି କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗେଷ୍ଟ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆମ ସହିତ ବର୍ତ୍ତମାନ ଅଛନ୍ତି କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ପାଇକରାୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ।
ନମସ୍କାର। ନମସ୍କାର।
ତ ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ କି ଲିଭର୍ କ୍ୟାନ୍ସର, ସାର୍, ଯେକୌଣସି କ୍ୟାନ୍ସର ହେଉନା କାହିଁକି, ସମସ୍ତଙ୍କ ଭିତରେ ଗୋଟେ ଡର ଭୟ ଆସିଯାଏ କି କ୍ୟାନ୍ସର ହୋଇଛି। କିନ୍ତୁ ଲିଭର୍ କ୍ୟାନ୍ସର ସାର୍ ପ୍ରଥମେ କ'ଣ ଟିକେ ଜାଣିବାକୁ ଚାହିଁବୁ।
ଆମର ଲିଭର କହିବାକୁ ଗଲେ, ମାନେ ଯଦି ଓଡ଼ିଆରେ କହିବା ତାକୁ କହନ୍ତି କଲିଜା। ସେଇଟା ଗୋଟେ ଆମର ଅଙ୍ଗ ଯେଉଁଥିରେ ଆମର ବିଭିନ୍ନ ପ୍ରକାର ଏନଜାଇମ୍ସ ପ୍ରଡକ୍ସନ୍ ହୁଏ, ଗ୍ଲାଇକୋଜେନ୍ ଷ୍ଟୋରେଜ୍ ହୁଏ। ମନେକର ଆମେ କିଛି ଖାଦ୍ୟ ଖାଉଛେ, ସବୁବେଳେ ତ ଖାଇବା ପାଇଁ ପଡ଼ୁନି ନା, ଯେତେବେଳେ ଆମକୁ ବଡ଼ିକୁ ସୁଗାର ଦରକାର ପଡ଼ୁଥିବ, ସେ ଗ୍ଲାଇକୋଜେନ୍ ଷ୍ଟୋରେଜ୍ରୁ ହିଁ ଆସେ। ତାପରେ ବିଭିନ୍ନ ପ୍ରକାର ଏନଜାଇମ୍ସ ଅଛି ଯେଉଁଟାକି ଆମ ଡାଇଜେସନରେ ହେଲ୍ପ କରେ, ଆଉ ଗୋଟେ ଇମ୍ୟୁନିଟି ବି ଆମକୁ ଦିଏ। ଗୋଟେ ପ୍ରକାର ଲିଭରକୁ କହୁ ଆମେ ଗୋଟେ ପ୍ରକାରର ଆମର ଯେଉଁ ଖାଦ୍ୟ ନଳୀ, ଆମେ ଯେତେ ପ୍ରକାର ଇନଫେକ୍ସନ୍ ଗୋଟେ ପୋଲିସ, ମାନେ ସେ ପୋଲିସିଂ ବି କରେ, ମାନେ ଇନଫେକ୍ସନ୍ରୁ ଆମକୁ ବଞ୍ଚାଏ। ତେଣୁ ଲିଭର ଆମକୁ ନିହାତି ମାନେ ଗୋଟେ ଅତ୍ୟନ୍ତ ଭାଇଟାଲ ଅର୍ଗାନ ବୋଲି ଆମେ କହିପାରିବା, ଯେମିତି ହାର୍ଟ, ଲଙ୍ଗସ୍ ଆଣ୍ଡ ଲିଭର ବୋଲି କହୁ। ତେଣୁ liver is a most important vital organ.
କିନ୍ତୁ ସାର୍, କେମିତି ଦେଖୁଛନ୍ତି, କୋଉ କ୍ଷେତ୍ରରେ ଆମେ ଜାଣିପାରିବା କି ଆମକୁ ଲିଭର୍ କ୍ୟାନ୍ସର ହେଇଛି? ଅନେକ ଲୋକ ବହୁତ ଲେଟ୍ରେ ମଧ୍ୟ ଜାଣିପାରନ୍ତି କି ହଁ, କିଛି ଗୋଟେ ତାଙ୍କ ଭିତରେ ହେଉଛି। ସେତେବେଳେ ଡକ୍ଟରଙ୍କୁ ସେମାନେ ଦେଖନ୍ତି ଏବଂ ଜାଣିପାରନ୍ତି କି ହଁ, ସିଏ ଲିଭର୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। କୋଉ ଷ୍ଟେଜ୍ରେ ଲୋକମାନେ କେମିତି ଆଗୁଆ ଜାଣିପାରିବେ, ସେମିତି କିଛି ଲକ୍ଷଣ?
ଲକ୍ଷଣ ଯଦି କହିବା, ଆମେ ଯେମିତି ଆମେ କହିଲେ ଯେ ଲିଭର ଗୋଟେ ଅର୍ଗାନ, ମାନେ ଗୋଟେ ଆମର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗରେ ଯାଉଛି, ସେଇଟା ଆମର ଆବଡୋମେନରେ ଥାଏ, ମାନେ ପେଟରେ ଯେହେତୁ ଅବସ୍ଥିତ ଅଛି, ତେଣୁ ଆମର ଆବଡୋମିନାଲ ସିମ୍ପଟମ୍ସ ବେଶୀ ଦେଖାଯିବ।
ହୁଁ ହୁଁ
ତେଣୁ ଆବଡୋମିନାଲ ସିମ୍ପଟମ୍ସରେ କ'ଣ ଆସିବ? ଲିଭରଟା ଆମର ରାଇଟ୍ ସାଇଡ଼୍ ଅପର ଆବଡୋମେନରେ ଅଛି, ତେଣୁ ସେ ଅପର ଆବଡୋମେନରେ ବି ପେନ୍ ହେଇପାରେ, କିମ୍ବା ଆଉ ଟିକେ ବଡ଼ ହେଲେ ପୁରା ଆବଡୋମେନ୍ ଫୁଲିପାରେ, ପେଟ ଫୁଲିପାରେ, ଡିଷ୍ଟେନସନ୍ ହେଇପାରେ।
ଆଜ୍ଞା।
ଆଉ ଗୋଟେ ମୁଁ କହିଲି କି ଲିଭର ଆମର ଖାଦ୍ୟ ଡାଇଜେସନରେ ହେଲ୍ପ କରେ, ତ ଆମକୁ ଭୋକ ଲାଗିବା କମ୍ ହେଇପାରେ।
ହୁଁ। ଆଚ୍ଛା।
ତାପରେ ଆହୁରି ଅଧିକ ଯେତେବେଳେ ଷ୍ଟେଜ୍ ବଢ଼ି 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 ଯାଏ, ସେତେବେଳେ ଆମର ଯେଉଁ ଜଣ୍ଡିସ୍, ମାନେ ଆମର ବିଲିରୁବିନ୍ଟା ବଢ଼ିଯାଏ, କାରଣ ଲିଭର ଗୋଟେ ମେନ୍ କାମ ହେଲା କି ଆମ ବଡ଼ିରେ ବିଲିରୁବିନ୍ଟାକୁ କଣ୍ଟ୍ରୋଲ କରେ।
ହୁଁ। ହୁଁ।
ତେଣୁ ଲିଭର ଯଦି ଡିସଫଙ୍କସନ୍ ହେଉଛି, ତାହେଲେ ଆମର ବିଲିରୁବିନ୍ ବି ବଢ଼ିଯାଏ, ମାନେ ଜଣ୍ଡିସ୍ ହେଇଯାଏ, ଆଖିରେ ଯେଉଁ ହଳଦିଆ ପଡ଼ିଯାଏ, ସ୍କିନ୍ ହଳଦିଆ ପଡ଼ିଯାଏ, ଆଉ ପରିସ୍ରାଟା ବି କୋଲା କଲର୍ ଆସେ, ମାନେ ଚକୋଲେଟ୍ ବ୍ରାଉନ୍ ଟାଇପ୍ର ହାଇ କଲର୍ ୟୁରିନ୍ ଆସେ, କାରଣ ସେଇ ଜଣ୍ଡିସ୍ଟା ୟୁରିନ୍ରେ ବି, ବିଲିରୁବିନ୍ଟା ୟୁରିନ୍ରେ ବି ବାହାରେ।
ଆଚ୍ଛା। ହୁଁ।
ତ ଇଏ ଗୋଟେ ସିମ୍ପଟମ୍। ତାପରେ ଆହୁରି ଯଦି ବେଶୀ ବେଶୀ ଡିସଫଙ୍କସନ୍ ହେଲା, ମୁଁ କହିଲି ଏଇଟା ଇମ୍ୟୁନିଟି ଆମକୁ ଦେଇଥାଏ, ତ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆମକୁ ହେଇଥାଏ, ଯେଉଁଥିପାଇଁ ଆମକୁ ଫିଭର ବି ଆସେ। ତେଣୁ ମୋଟାମୋଟି କହିବାକୁ ଗଲାବେଳେ ଆବଡୋମିନାଲ ସିମ୍ପଟମ୍ସ ରହିବ, ଜଣ୍ଡିସ୍ ରହିବ, ଆଉ ବେଶୀ ଷ୍ଟେଜ୍କୁ ଗଲା ପରେ ଆମ ପେଟରେ ପାଣି ଜମିବା ଆରମ୍ଭ ହେବ, ଆଉ ଫିଭର ହେବ, ଜ୍ୱର ଆସିବ।
ଆଚ୍ଛା। ହୁଁ। କିନ୍ତୁ ସାର୍, କୋଉ ବୟସ ବର୍ଗର ଲୋକମାନଙ୍କୁ ଲିଭର କ୍ୟାନ୍ସରର ଅଧିକା ଆମେ ଦେଖୁଛେ ଲକ୍ଷଣ ଥାଏ ବା ସେମାନଙ୍କ କ୍ଷେତ୍ରରେ ଲିଭର କ୍ୟାନ୍ସର ହେଇଥାଏ?
ଦେଖନ୍ତୁ, ଯଦି ଆମେ କହିବା ଲିଭର କ୍ୟାନ୍ସରର ଯଦି ଏଜ୍ ଆମେ ପର୍ଟିକୁଲାର ଦେଖିବା, ଟିକେ ଭ୍ୟାରିସ୍ କରୁଛି ଜିଓଗ୍ରାଫିକାଲ ଏରିଆକୁ ନେଇକି। ତେଣୁ ଆମେ ଯଦି ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ୱାର୍ଲଡ଼ରେ ଚାଇନା ହେଲା, ଇଷ୍ଟ ଏସିଆ ହେଲା କିମ୍ବା ଇଷ୍ଟର୍ଣ୍ଣ ଆଫ୍ରିକା ହେଲା, ଏଇ କଣ୍ଟ୍ରିଜ୍ ମାନଙ୍କରେ ବେଶୀ ଦେଖାଯାଇଥାଏ ଲିଭର୍ କ୍ୟାନ୍ସର। ତାର କାରଣ ହେଉଛି କି ହେପାଟାଇଟିସ୍ ବି ପ୍ୟାଣ୍ଡେମିକ୍, ତାଙ୍କ ସେଠି ବହୁତ ହେପାଟାଇଟିସ୍ ବି ଇନଫେକ୍ସନ୍ ଥାଏ, ତ ତାର ଗୋଟେ କାରଣ, କିମ୍ବା ହେପାଟାଇଟିସ୍ ସି। ତ କଥା ହେଉଛି ସେଠି ସେମାନଙ୍କୁ 55 to 60 years ଭିତରେ ଦେଖାଯାଏ।
ତ ଯଦି ଆମେ କହିବା ଭାରତରେ କେତେ ଏଜ୍, ତ ମୁଁ କହିବି କି ସେଇ ସେମ୍ ଏଜ୍ ପ୍ରେଜେଣ୍ଟ କରୁଛନ୍ତି। କିଛି କିଛି ଲୋକ ୟଙ୍ଗ ଷ୍ଟେଜ୍ରେ ପ୍ରେଜେଣ୍ଟ କରନ୍ତି, ବଟ୍ ମୋଷ୍ଟଲି 50 ଟୁ 60 ଆମେ କହିବା।
କିନ୍ତୁ ସାର୍, ଯେତିକି ଯେଉଁ ଯେଉଁ କଣ୍ଟ୍ରିଜ୍ କଥା ଆପଣ କହିଲେ, ସେ ମଧ୍ୟରୁ ଭାରତର ସାର୍ ସ୍ଥିତି ଆପଣ କେମିତି ସାର୍ ଟିକେ କହିବେ? ରିପୋର୍ଟ ସାର୍ କ'ଣ କହୁଛି କି ଆମ ଭାରତରେ ଯଦି ଆମେ ଦେଖିବା ଲିଭର କ୍ୟାନ୍ସରର ମାତ୍ରା କେତେ ରହୁଛି, ତାର ସ୍ଥିତି କ'ଣ?
ଯଦି ଆମେ ଦେଖିବା ମୋଷ୍ଟ କମନ୍ ଯେଉଁ ଇନସିଡେନ୍ସ ଅଫ୍ ହେପାଟୋସେଲୁଲାର କାର୍ସିନୋମା କିମ୍ବା ଲିଭର୍ କ୍ୟାନ୍ସର ଯେଉଁ ଯଦି ୱାର୍ଲଡ ୱାଇଡ୍ ଦେଖିବା, ତାହେଲେ ଚାଇନା ହେଲା, ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ହେଲା କିମ୍ବା ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରିଜ୍, ସେଠି ଆମର ବେଶୀ ଦେଖାଯାଇଥାଏ ଭାରତ ତୁଳନାରେ। ଭାରତ ଯଦି ସ୍ଥିତି ଦେଖିବା, ଯେଉଁ ଆମର ଗ୍ଲୋବାକେନ୍ ଡାଟା ଆମର ଗୋଟେ ସୋସାଇଟି ଅଛି, ଯେଉଁମାନେ ଏସବୁ ଇନସିଡେନ୍ସ କଲେକ୍ଟ କରନ୍ତି, ତ ସେମାନଙ୍କ ଦ୍ୱାରା ଯେଉଁ କୁହାଯାଇଛି ଯେ ଏଇଟା ହେଲା 10th most common cancer in India. ଆଉ ଯଦି ଆନାଦର ଥିଙ୍ଗ is mortality, ମାନେ ତାର ଡେଥ୍ ରେଟ୍ କେତେ ଅଛି, ତ ସେଇ ର୍ୟାଙ୍କିଙ୍ଗରେ ଯଦି ଦେଖିବା ଏଇଟା ହେଲା ଏଇଟ୍ଥ। ତେଣୁ ଇଣ୍ଡିଆରେ mostly 30 to 40,000 yearly diagnosis ହେଉଛି। World wide around 7 to 8 lakhs liver cancer diagnosis ହେଉଛି।
ଆଜ୍ଞା, ଆଲୋଚନା କରିବା ଆଗକୁ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଶ୍ରୀକାନ୍ତ ଅଛନ୍ତି କଳାହାଣ୍ଡିରୁ। ଆପଣଙ୍କୁ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମକୁ। କିଛି ଯଦି ପ୍ରଶ୍ନ ଅଛି ସାର୍ଙ୍କୁ ପଚାରି ପାରିବେ।
ଆଜ୍ଞା ସାର୍, ଏ ଯେଉଁ ଏଇଟା କ'ଣ କାରଣ ପାଇଁ ହୁଏ ସାର୍, ଏଇ ଯେଉଁ ହେପାଟାଇଟିସ୍ ବି?
ସାର୍, ଆପଣଙ୍କର ଅଡ଼ିଓ କ୍ଲିୟର ଆସୁନି, ଆଉ ଥରେ ଆପଣ ପଚାରିବେ। ଓକେ, ଠିକ୍ ଅଛି, ଫୋନ୍ ଲାଇନ୍ କଟିଯାଇଛି। ଆମେ ଆଶା କରିବା ସେ ପୁଣି ଥରେ ଆମକୁ କଲ୍ କରିବେ ଏବଂ ଯାହା ତାଙ୍କର ପ୍ରଶ୍ନ ରହିଛି ଆମକୁ ମଧ୍ୟ ପଚାରି ପାରିବେ। କିନ୍ତୁ ସାର୍, ଅତ୍ୟଧିକ ମାତ୍ରାରେ ଦେଖୁଛେ ଆମେ, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି କି ଯେଉଁମାନେ ଅଧିକ ମାତ୍ରାରେ ମଦ୍ୟପାନ କରନ୍ତି, ଯେଉଁମାନେ ଅଧିକ ଆଲକୋହଲ ନିଅନ୍ତି, ସେମାନଙ୍କ କ୍ଷେତ୍ରରେ ଲିଭର କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ। ସାର୍, ଏଇଟା କେତେ ଦୂର ସତ? ରିପୋର୍ଟ ୟାକୁ ନେଇକି କ'ଣ କହୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା ତ ରିସ୍କ ଫ୍ୟାକ୍ଟର୍ସରେ alcohol also a important risk factor, ମାନେ ଗୋଟେ ବଡ଼ ଫ୍ୟାକ୍ଟର ଫର୍ ଲିଭର୍ କ୍ୟାନ୍ସର। ସେଟା କାହିଁକି ହୁଏ? ଆଲକୋହଲ ପିଇବା ଯୋଗୁଁ କାହିଁକି ହୁଏ ଲିଭର୍ କ୍ୟାନ୍ସର? ତାର କାରଣ ହେଉଛି ଆଉ ଯେତିକି ଆମେ ଆଲକୋହଲ ନେଉଛେ କିମ୍ବା ମଦ୍ୟପାନ କରୁଛେ, ସେସବୁ ଆମର ଲିଭର୍ ଦ୍ୱାରା ଯାଇକି ମେଟାବଲିଜିମ୍ ହେଉଛି, ତ ଲିଭର୍ ଥ୍ରୁ ହୋଇକି ହିଁ ଯାଉଛି। ତା ଦ୍ୱାରା ଲିଭର୍ ଖରାପ ହେଉଛି, ମାନେ ଆମେ କହିବା ନଷ୍ଟ ହେଉଛି, ଲିଭରର କାମ କରିବା ଶକ୍ତି କମୁଛି। ଧୀରେ ଧୀରେ ସିରୋସିସ୍ ବୋଲି ଗୋଟେ ଟର୍ମ ଅଛି, ଯେଉଁଥିରେ ଆମେ କହୁ ମାନେ ଲିଭର ଯେଉଁ ସ୍ମୁଥ୍ ସର୍ଫେସ୍ଟା ସିଏ ସେଥିରେ ଆମର କିଛି କିଛି ଟ୍ୟୁମର୍ ମାସ୍ ଟାଇପ୍ର ଫର୍ମେସନ୍ ହେଉଛି, ତ ତାକୁ କହନ୍ତି ସିରୋସିସ୍। ସେ ସିରୋସିସ୍ ହେବା ଦ୍ୱାରା ନେକ୍ସଟ ଷ୍ଟେଜ୍ରେ ସେମାନେ ଲିଭର୍ କ୍ୟାନ୍ସର କରୁଛନ୍ତି। ତ କଥା ହେଉଛି ଏଇଟା ସ୍ଲୋ ପ୍ରୋସେସ୍। ତେଣୁ ଯଦି ଜଣେ ପ୍ରତ୍ୟେକ ଦିନ ଆଲକୋହଲ ନେଇ ଚାଲିଲା, କ୍ରୋନିକାଲି ନେଇ ଚାଲିଲା, 5 ବର୍ଷ 10 ବର୍ଷ ଅଧିକ ମାତ୍ରାରେ ନେଉଛି, ଅତ୍ୟଧିକ ମାତ୍ରାରେ ନେଉଛି, ତାହେଲେ ଆମକୁ ଲିଭର୍ କ୍ୟାନ୍ସର ହେବ ହିଁ ହେବ, ସେଥିରେ କିଛି ଡାଉଟ୍ ନାହିଁ। ଲିଭର୍ କ୍ୟାନ୍ସର ପୂର୍ବରୁ ପ୍ରଥମେ ଲିଭର୍ ଡିସଫଙ୍କସନ୍ ସେ କରେଇବ, ମାନେ ଲିଭର୍ ଆଗେ ତାର କାମ କରିବା ବନ୍ଦ କରିବ। ତେଣୁ ଯେଉଁମାନେ ଆଲକୋହଲ ନେଇକି ମାନେ ଲିଭର୍ କ୍ୟାନ୍ସର ହେଇଥାଏ, ତାଙ୍କର ସ୍ଥିତି ତ ବହୁତ ଖରାପ ଅବସ୍ଥାରେ ସେମାନେ ପ୍ରେଜେଣ୍ଟ କରନ୍ତି। ତେଣୁ ମୋର ନିବେଦନ ରହିବ କି ଆଲକୋହଲକୁ ଯେଉଁମାନେ ନେଉଛନ୍ତି ତୁରନ୍ତ ଛାଡ଼ନ୍ତୁ, କାରଣ liver is most important vital organ for us.
ଆଚ୍ଛା
ସେଥିପାଇଁ ସେଇଟା ଆମକୁ ନିହାତି ଦରକାର ଲିଭର୍, ତେଣୁ ଆଲକୋହଲ ଛାଡ଼ିବା ନିହାତି ଦରକାର।
ସାର୍, ଆମ ଶରୀରର ପ୍ରତ୍ୟେକ ଅଙ୍ଗର କିଛି ନା କିଛି ଗୁରୁତ୍ୱ ବହନ କରୁଛି। ପ୍ରତ୍ୟେକ ଅଙ୍ଗ ଆମର ଶରୀରରେ ଠିକ୍ ରହିବାର ଆବଶ୍ୟକତା ରହୁଛି। ଯେମିତି ଆପଣ ଆରମ୍ଭରୁ ହିଁ କହିଲେ କି ହାର୍ଟ କଥା କୁହନ୍ତୁ, ଲଙ୍ଗସ୍ କଥା କୁହନ୍ତୁ, ଲିଭରର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ଆମକୁ ସମସ୍ତଙ୍କୁ ଟିକେ ସଚେତନ ରହିବାର ବି ଆବଶ୍ୟକତା ରହୁଛି ସାର୍। କିନ୍ତୁ ଯେଉଁମାନେ କେବଳ ଆଲକୋହଲ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ତ ଆମେ ଆଲୋଚନା କରିଲେ, ଯେଉଁମାନେ ଆଲକୋହଲ ନେଉନାହାନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଲିଭର କ୍ୟାନ୍ସର ମଧ୍ୟ ହୋଇଥାଏ। କିନ୍ତୁ କ'ଣ ହୋଇଥାଏ ତାର କାରଣ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି କଲର ଜଣକ ଶ୍ରୀକାନ୍ତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିଛି ପ୍ରଶ୍ନ ରହିଛି,
ଆଜ୍ଞା।
କୁହନ୍ତୁ ସାର୍।
ସାର୍, ଏଇ ଯେଉଁ ହେପାଟାଇଟିସ୍ ବି ଆଉ ଲିଭର୍ କ୍ୟାନ୍ସର ଭିତରେ କ'ଣ ପାର୍ଥକ୍ୟ ଅଛି କି କ'ଣ?
ହ୍ୟାଲୋ।
ଲିଭର୍ କ୍ୟାନ୍ସର ଆଉ ହେପାଟାଇଟିସ୍ ବି ସମାନ ଜିନିଷ କି ଅଲଗା ଜିନିଷ?
ଆଜ୍ଞା ସାର୍, କିଛି କହିବେ?
ହଁ, ହେପାଟାଇଟିସ୍ ବି ଇନଫେକ୍ସନ୍ ଅଲଗା, ଲିଭର୍ କ୍ୟାନ୍ସର ଅଲଗା। କିନ୍ତୁ ଯଦି ଆମେ କହିବା ତାଙ୍କ ମଧ୍ୟରେ ସମ୍ବନ୍ଧ କ'ଣ, ହେପାଟାଇଟିସ୍ ବି ଯଦି ଆକ୍ଟିଭ୍ ରହିଲା ବହୁତ ଦିନ, ଆମର ହେପାଟାଇଟିସ୍ ବି ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଆସିଛି, କିନ୍ତୁ ଆମେ ମନେକର ମେଡ଼ିସିନ ନେଲେନି, ହେପାଟାଇଟିସ୍ ବିଟା ବଢ଼ିଗଲା, ତାପରେ ସେ ଲିଭରକୁ ଖରାପ କଲା, ଲିଭରକୁ ବାରମ୍ବାର ଖରାପ କଲା, ତାହେଲେ ଦେଖାଯାଇଛି ଷ୍ଟଡି ଦ୍ୱାରା ଯେ 20-25 ବର୍ଷ ଏମିତି ରହିବା ଦ୍ୱାରା, ବାରମ୍ବାର ଡ୍ୟାମେଜ୍ ହେବା ଦ୍ୱାରା ଲିଭର୍ କ୍ୟାନ୍ସର ହେଇଥାଏ। ତେଣୁ ଯଦି ଆମେ କହିବା ଲିଭର୍ କ୍ୟାନ୍ସର ପ୍ରଥମ କାରଣ କ'ଣ, ସେଇଟା ହେଲା ହେପାଟାଇଟିସ୍ ବି। କିନ୍ତୁ ହେପାଟାଇଟିସ୍ ବି ଆଉ ଲିଭର୍ କ୍ୟାନ୍ସର ଦୁଇଟାକ ଅଲଗା ଜିନିଷ।
ଆଜ୍ଞା ସାର୍, ଯେଉଁ କଥା ଆମେ କେତେ ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲେ, କେବଳ ଯେଉଁମାନେ ଆଲକୋହଲ ନେଉଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ଆଲକୋହଲ ନେଉନାହାନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏସବୁ ଜିନିଷ ଦେଖାଦିଏ। ସାର୍, ତାର କାରଣ କ'ଣ ହୋଇଥାଇପାରେ?
ଶୁଣନ୍ତୁ, ତାର କାରଣ ହେଉଛି କି ଆଲକୋହଲକୁ ଛାଡ଼ିକି ବି ଆହୁରି ରିସ୍କ ଫ୍ୟାକ୍ଟର ଅଛି ମାନେ ଲିଭର୍ କ୍ୟାନ୍ସର ହେବାର। ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ଯେଉଁଟା ଆମେ ଡିସ୍କସନ୍ କଲେ, hepatitis B. Around 20% cases of liver cancer that associated with, ମାନେ ଆମେ ଯଦି କହିବା 20% ଅଛି, ଆସୋସିଏଟେଡ୍ ଅଛି ଲିଭର୍ କ୍ୟାନ୍ସର ସହିତ ହେପାଟାଇଟିସ୍ ବି। ତାପରେ ଆସିଲା ହେପାଟାଇଟିସ୍ ସି। ତେଣୁ ସିଏ ବି ଆମର ଦେଖିବା। ତାପରେ ଆମର ହେଲା ଆଲକୋହଲ, ତାପରେ ଆସିଲା ଡାଇବେଟିସ୍ ଆଣ୍ଡ ଓବେସିଟି। କାରଣ ଡାଇବେଟିସ୍ ଓବେସିଟିରେ କ'ଣ ହୁଏ ନା, ଓବେସ୍ ହେଲା ପରେ ବି ଆମ ଯେଉଁ ଫ୍ୟାଟ୍ ଆରକ ଆମର ଲିଭରରେ ବି ମାନେ ଡିପୋଜିଟ୍ସ ହୁଏ। ତାପରେ ଧୀରେ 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 ସେ ଲିଭରକୁ ଖରାପ କରିବା ଆରମ୍ଭ, ଫ୍ୟାଟି ଲିଭର କହନ୍ତି ଯେଉଁ। ତେଣୁ ତାପରେ ବି ଲିଭର୍ କ୍ୟାନ୍ସର ହୁଏ। ତା ସହିତ ଯଦି ଡାଇବେଟିସ୍ ଅଛି, ଆସୋସିଏଟେଡ୍ ହେଇଗଲା, ତାହେଲେ ଆହୁରି ଡ୍ୟାମେଜ୍। ଯଦି ଜଣଙ୍କୁ ଡାଇବେଟିସ୍, ଓବେସିଟି ପ୍ଲସ୍ ଆଲକୋହଲ ନେଉଛି, ମାକ୍ସିମମ୍ ଏଇଆ ହିଁ ହୁଏ। ତ ସିଏ ଯେତେବେଳେ ପୁରା ଟ୍ରାଏଡ୍ ପୁରା ଇନଭଲ୍ଭ ହେଇଯାଏ, ସେତେବେଳେ ବି ଲିଭର୍ କ୍ୟାନ୍ସର ଅଧିକ ସମ୍ଭାବନା ଥାଏ। ତାପରେ ହେଉଛି ଆମର କେତେଟା ଚାଇଲ୍ଡହୁଡ଼ ଡିଜର୍ଡ଼ର। ମନେକର ଜଣଙ୍କର ଆଇରନ୍ ଷ୍ଟୋରେଜ୍ ଡିଜର୍ଡ଼ର ଅଛି, କପର ଷ୍ଟୋରେଜ୍ ଡିଜର୍ଡ଼ର ଅଛି, ୱିଲସନ୍ସ ଡିଜିଜ୍ କହନ୍ତି ତାକୁ। ତ ସେଇ ସବୁ ଡିଜିଜ୍ରେ ବି ଷ୍ଟୋରେଜ୍ ଡିଜର୍ଡ଼ର ଦ୍ୱାରା ବି ଆମକୁ ଲିଭର୍ କ୍ୟାନ୍ସର ହେଇଥାଏ। କାରଣ ମେନ୍ କାରଣ ପାଥୋଜେନେସିସ୍ ହେଲା, ମାନେ କାହିଁକି ହୁଏ ଏସବୁ କାରଣ ଯୋଗୁଁ, ତାର ହେଉଛି କି ଏମାନେ ଲିଭରକୁ ଖରାପ କରି କରି ଚାଲନ୍ତି। ବାରମ୍ବାର ଲିଭର ଖରାପ ହେବା ଦ୍ୱାରା ଲିଭର୍ କ୍ୟାନ୍ସର ହେଇଥାଏ। ତେଣୁ ଆମକୁ ଲିଭରଟାକୁ ବହୁତ ଭଲ ଭାବରେ କେୟାର ରଖିବାକୁ ପଡ଼ିବ।
ସାର୍, କେଉଁ ଷ୍ଟେଜ୍ରେ ଜଣେ ଜାଣିପାରିବ କି ସେ କ୍ୟାନ୍ସରରେ ପୀଡ଼ିତ ଅଛି? କେଉଁ ସମୟରେ ସିଏ ଡକ୍ଟରଙ୍କୁ ଦେଖେଇବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ମୁଁ କହିଲି ଇନିସିଆଲ୍ ସିମ୍ପଟମ୍ ଯଦି ଦେଖିବା, ଟିକେ ଆମକୁ ଆପଣଙ୍କୁ ମାନେ ଭୋକ ଟିକେ କମ୍ ଲାଗିବ କିମ୍ବା ଆବଡୋମିନାଲ୍ ପେନ୍ ହେବ। ତ ବହୁତ ମାଇଲ୍ଡ ସିମ୍ପଟମ୍, ମାନେ ଏଇ ସିମ୍ପଟମ୍ ଅଲଗା ରୋଗରେ ବି ଦେଖାଯାଇପାରେ। ପେଟର କିଛି ବି ପାକସ୍ଥଳୀର ରୋଗ ବି ଥିବ ଯଦି ବି ଏଇ ରୋଗ ପ୍ୟାନକ୍ରିଆଜର ପ୍ରୋବ୍ଲେମ୍ ଥିଲେ ବି ଏଇସବୁ ସିମ୍ପଟମ୍ କମନ୍ ସିମ୍ପଟମ୍। ମୋ କଥା କିଛି ବି ଆବଡୋମିନାଲ୍ ସିମ୍ପଟମ୍ସ ଅଛି, ଆପଣ ଆଟଲିଷ୍ଟ କନସଲ୍ଟ କରନ୍ତୁ, ସିମ୍ପଲ୍ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କରନ୍ତୁ, ଗୋଟେ ଲିଭର ଫଙ୍କସନ୍। ଯଦି ପେଟ କିଛି ବି ପେନ୍ ଫେନ୍ ହେଉଛି କି କିଛି ଆମକୁ ଲାଗୁଛି କି ପେନ୍ ତ ଗୋଟେ ଦିନ ହେଲେ ମୁଁ କହୁନି। ଗୋଟେ ଜିନିଷ ହେଉଛି ଆମର କ୍ୟାନ୍ସର ଗୋଟେ ଜିନିଷ ଆମେ ଫଲୋ କରୁ, ମାନେ ଏଇ ରୋଗ ଅଲଗା କେଉଁ ମେଡ଼ିସିନ ଦ୍ୱାରା ଠିକ୍ ହେବନି। ତେଣୁ ଆପଣ ଗ୍ୟାସ୍ ପାଇଁ ମେଡ଼ିସିନ ନେବେ, ଆପଣ ଭୋକ ପାଇଁ ମେଡ଼ିସିନ ନେବେ, ସିମ୍ପଟମ୍ ମାର୍କ କମିବନି, ଲଗାତାର ମାସେ 2 ମାସ ରହିବ ସିଏ। ତେଣୁ ଏଇ ଯେଉଁ ସିମ୍ପଟମ୍ ଯଦି କମୁନି, ଲଗାତାର ପେଟ ପେନ୍ ଆବଡୋମେନ୍ ହେଉଛି, ଆପଣଙ୍କର ଭୋକ ଲାଗୁନି ଲଗାତାର, ତାହେଲେ ସିମ୍ପଲ୍ ଗୋଟେ ଅଲ୍ଟ୍ରାସାଉଣ୍ଡ ଯେଉଁଟାକି ଇଜିଲି ଆଭେଲେବୁଲ୍, ବେଶୀ ଟଙ୍କା ବି ନୁହଁ, ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ ଆମେ କରିପାରିବା। ସେଇଥିରୁ ଆମେ ଜାଣିପାରିବା ଯେ ଆମର ଲିଭର କେତେ ଡ୍ୟାମେଜ୍ ହେଇଛି କି ନାହିଁ। ତାପରେ ନେକ୍ସଟ ହେଲା ଆମେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖେଇ ସାରିଲେ ତାପରେ ନେକ୍ସଟ ହେଲା କି ଆମେ କେଉଁ ଅଙ୍କୋଲୋଜିଷ୍ଟ କିମ୍ବା ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟକୁ ଦେଖେଇବା କି ସତରେ ଆମକୁ ଲିଭର୍ କ୍ୟାନ୍ସର ହେଇଛି କି ନାହିଁ, ତାର ସେଇ ଅନୁସାରେ ଆମେ ଟେଷ୍ଟ କରିପାରିବା।
ନିହାତି ସାର୍, ଆଗକୁ ମଧ୍ୟ ସମ୍ପର୍କରେ ଆଲୋଚନା କରିବା, ଏହାର ଉପଚାର କ'ଣ ରହୁଛି, କେତେ ଦୂର ସମ୍ଭବ, ଲିଭର୍ କ୍ୟାନ୍ସର ଯେତେବେଳେ ଜଣଙ୍କୁ ହୁଏ ସେ ସବୁ ଚିକିତ୍ସା ସମ୍ଭବ କି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହି ଆଲୋଚନା ହେଲ୍ଥ ଲାଇନ୍କୁ ଆମ ସହିତ ଅଛନ୍ତି ଡାକ୍ତର ସୁଶାନ୍ତ ପାଇକରାୟ ମଧ୍ୟ ଅଛନ୍ତି। ଆମେ ଲଗାତାର ଆଲୋଚନା କରୁଛେ ଲିଭର୍ କ୍ୟାନ୍ସର କ'ଣ, ତାର ଚିକିତ୍ସା ପଦ୍ଧତି କ'ଣ ରହୁଛି, କେତେ ଦୂର ଏହା ସମ୍ଭବ ହୋଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଛେ। କିନ୍ତୁ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି, ସୁରେଶ ଅଛନ୍ତି କେନ୍ଦ୍ରାପଡ଼ାରୁ। ସୁରେଶ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ଯୋଉ ହ୍ୟାଲୋ।
ହ୍ୟାଲୋ ସାର୍, କୁହନ୍ତୁ।
ହଁ ମ୍ୟାଡ଼ାମ୍, ଯୋଉ ମୋର ଏବେ କ'ଣ ହେଉଛି ନା ପେଟଟା ପେନ୍ ହେଉଛି ମୋର। 10 ବର୍ଷ ତଳେ ବ୍ଲାକ୍ ଷ୍ଟୋନ୍ ହେଇଥିଲା, ତାପରେ ବ୍ଲାକ୍ ଷ୍ଟୋନ୍ ହେଇଥିଲା।
ସାର୍, ଆପଣଙ୍କର ଅଡ଼ିଓ ଟିକେ କ୍ଲିୟର ଆସୁନି, ଆଉ ଟିକେ ଲାଉଡଲି କହିପାରିବେ?
ହଁ ମ୍ୟାଡ଼ାମ୍, ମୋର ପେଟଟା ଏବେ ପେନ୍ ହେଉଛି, ଟିକେ ଟିକେ ସ୍ଲୋଲି ପେନ୍ ହେଉଛି। ଆଉ ମୁଁ ଯୋଉ ସୁକ୍ରାଲଫେଟ୍ ଔଷଧ ଖାଇଲା ପରେ ଟିକେ କମି
ଆପଣଙ୍କ ଅଡ଼ିଓ ଆସୁନି, ଆମେ ଚେଷ୍ଟା କରିବୁ ଆଉ କିଛି ସମୟ ପରେ ଆପଣଙ୍କୁ କଲ୍ କରିବାକୁ। ମୁଁ ଅନୁରୋଧ ମଧ୍ୟ କରିବି ଆଉ ଟିକେ ଅଡ଼ିଓ ଟିକେ ବଢ଼େଇ ଦେବେ, ଏପଟୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ସାର୍ଙ୍କ ସହିତ ମଧ୍ୟ ଲଗାତାର ଆଲୋଚନା କରୁଛେ କି କ'ଣ ହେଉଛି ପ୍ରକୃତରେ ଲିଭର୍ କ୍ୟାନ୍ସର ଲକ୍ଷଣ କ'ଣ, ଟ୍ରିଟମେଣ୍ଟ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସାର୍, କ'ଣ କହିବେ, ଟ୍ରିଟମେଣ୍ଟ ଏହାର କେତେ ଦୂର ସମ୍ଭବ? କେଉଁ ଷ୍ଟେଜ୍ 1ରେ ଯେତେବେଳେ ରହୁଛି ତାର ଟ୍ରିଟମେଣ୍ଟ କ'ଣ ରହୁଛି, ଷ୍ଟେଜ୍ 2 ଯେତେବେଳେ ରହୁଛି ସେ ସମୟରେ କ'ଣ କରିବାକୁ ପଡ଼ିବ, ସାର୍ ସେ ବିଷୟରେ ଟିକେ କହିବେ।
ଶୁଣନ୍ତୁ, ଯେଉଁ ଆମର ଲିଭର୍ କ୍ୟାନ୍ସର ପ୍ରଥମେ ଡାଇଗ୍ନୋସିସ୍ଟାକୁ କନଫର୍ମ କରିବାକୁ ପଡ଼ିବ ଷ୍ଟେଜିଂ ପୂର୍ବରୁ। ତ ଡାଇଗ୍ନୋସିସ୍ଟା ଆମର ଯେମିତି ମୁଁ କହିଲି, ମାନେ ଇନିସିଆଲି ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିପାରିବା। ତାପରେ ଆମେ ଲିଭରଟାକୁ ମେନଲି ଫୋକସ୍ କରିବା, ଦେଖିବା ସେଥିରେ କିଛି ଟ୍ୟୁମର୍ ମାସ୍ ଦେଖାଯାଉଛି କି ଅଲ୍ଟ୍ରାସାଉଣ୍ଡରେ। ତାପରେ ଆମେ ସିମ୍ପଲ୍ ଗୋଟେ ଟ୍ୟୁମର୍ ମାର୍କର ଆମର ଗୋଟେ ବଢ଼ିଯାଏ, alpha fetoprotein AFP, ଯେଉଁଟା AFPଟା ବଢ଼ିଯାଏ, ତ ସେଟା ବି ଲିଭର୍ କ୍ୟାନ୍ସର ବଢ଼ିଥାଏ। ତ ତାକୁ ଆମେ ଫୋକସ୍ କରିବା। ସିମ୍ପଲ୍ ଜିନିଷ, ମାନେ ମୁଁ କହୁଛି ସିମ୍ପଲ୍, କେମିତି ଆମେ ଜିନିଷଟାକୁ ଧରିପାରିବା ଲିଭର୍ କ୍ୟାନ୍ସରଟାକୁ। ସାଙ୍ଗେ ସାଙ୍ଗେ ତ ସବୁ ପ୍ରକାର ମହେଙ୍ଗା ଯେତିକି କଷ୍ଟଲି ଟେଷ୍ଟ ତ କରିପାରିବାନି ନା। ତ ଆଗେ ସିମ୍ପଲ୍ ଟେଷ୍ଟ ଦେଖିବା ଯେ ହଁ, ଲିଭରରେ ଆମର ପ୍ରୋବ୍ଲେମଟି ଅଛି। ତ ଅଲ୍ଟ୍ରାସାଉଣ୍ଡ କରିବା, ଗୋଟେ ଆଲଫା ଫିଟୋ ପ୍ରୋଟିନ୍ କରିବା। ଯଦି ଆମ ଲିଭର, ତାପରେ ଆମେ ରିସ୍କ ଫ୍ୟାକ୍ଟର ବିଷୟରେ ପଚାରିବା, ଆଲକୋହଲ ନେଉଛନ୍ତି କି ନାହିଁ। ମାନେ ଆମେ ଏମିତି ହିଁ ଯାଉ, ଗୋଟେ ପେସେଣ୍ଟ ଆସିଲେ ଯଦି ଆମ ଲିଭର ସସ୍ପେକ୍ଟେଡ଼ ହେଉଛି, ଲିଭର୍ କ୍ୟାନ୍ସର ଅଛି ବୋଲି, ତାପରେ ଆମେ ତାକୁ ଆମେ କ'ଣ କରୁ? ଆଲଫା ଫିଟୋ ପ୍ରୋଟିନ୍ କରୁ। ତାପରେ ଆମେ ତାକୁ କହୁ ତୁମର ପଚାରୁ କି ହେପାଟାଇଟିସ୍ ବିର ହିଷ୍ଟ୍ରି ପଚାରୁ। ଯଦି ବି ହେପାଟାଇଟିସ୍ ବି ବିଷୟରେ ସିଏ ନ ଜାଣିଥାନ୍ତି ବି, ଆମେ କିନ୍ତୁ ୱାର୍କଅପ୍ରେ ଆମର ଥାଏ, ଆମେ ଭାଇରାଲ ମାର୍କର କରୁ, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ଏଇସବୁ ମାର୍କର ଆମେ କରୁ ଲିଭର୍ କ୍ୟାନ୍ସରରେ। ତ ଏହା ଦ୍ୱାରା ଆମେ ଜାଣିଦେଉ ଯେ ଇଏ ଆଗରୁ ହେପାଟାଇଟିସ୍ ବି ସିଟା ଅଛି କି ନାହିଁ। ତାପରେ ଆମେ ଆଲକୋହଲର ହିଷ୍ଟ୍ରି ନେଉ, ଆଡ଼ିକ୍ସନ୍ ହିଷ୍ଟ୍ରି ଗୋଟେ ଆମର ଥାଏ ଆମର ଅଙ୍କୋଲୋଜିରେ। ଆମେ ସେ ହିଷ୍ଟ୍ରିଟା ନେଉ, ଆଙ୍କର କ'ଣ ଆଡ଼ିକ୍ସନ୍ ଅଛି, ମଦ ପିଅନ୍ତି କି, ଡାଇବେଟିସ୍ ଅଛି କି ନାହିଁ, କୋମର୍ବିଡ଼ିଟି ମାନେ ଆସୋସିଏଟେଡ୍, ଓବେସିଟି କେତେ ଅଛି, ତାଙ୍କର ବଡି ମାସ୍ ଇଣ୍ଡେକ୍ସଟା ଦେଖୁ। ତ ଏଇସବୁ ୱାର୍କଅପ୍ରେ ଥାଏ ଯେ ଆମେ ରିସ୍କ ଫ୍ୟାକ୍ଟର, କାରଣ ଲିଭର୍ କ୍ୟାନ୍ସର mostly associated with ଲିଭର ମାନେ ରିସ୍କ ଫ୍ୟାକ୍ଟର୍ସ। କିନ୍ତୁ ଆଉ ବାକି କ୍ୟାନ୍ସରରେ ଆମେ ଜାଣିପାରୁନୁ କି କେଉଁ ଯୋଗୁଁ ହଉ, ମାନେ ଅନନୋନ୍ କଜ୍। ବଟ୍ ଲିଭରରେ ମୋଷ୍ଟ ଅଫ୍ ଟାଇମ୍ସ ଆପଣ ଦେଖିବେ 70-80% ଟାଇମ୍ସ ତାର କଜ୍ ଥାଏ। ତେଣୁପାଇଁ ଆମେ ରିସ୍କ ଫ୍ୟାକ୍ଟର ଆରକ ପ୍ରପର୍ ଭାବରେ ଏଭାଲୁଏଟ୍ କରୁ। ଯଦି ବି କିଛି ରିସ୍କ ଫ୍ୟାକ୍ଟର ଥାଏ, ତାହେଲେ ଆମେ ତାକୁ ତାର ଉପଚାର କରିବାକୁ ବି ପଡ଼ିବ, ତାର ଟ୍ରିଟମେଣ୍ଟ ବି କରିବାକୁ ପଡ଼ିବ। ହେପାଟାଇଟିସ୍ ବି ଅଛି ଯଦି, ଆକ୍ଟିଭ୍ ଅଛି ଯଦି, ଆଗେ ହେପାଟାଇଟିସ୍ ବି ର ଟ୍ୟାବଲେଟ୍ ଷ୍ଟାର୍ଟ ହୁଏ, ନ ହେପାଟାଇଟିସ୍ ସି ପାଇଁ ଯଦି ଅଛି, ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ ଆରମ୍ଭ ହୁଏ। ଆଲକୋହଲ ଯଦି ନେଉଛି, ଆଲକୋହଲକୁ ଛାଡ଼ିବା ପାଇଁ କୁହାଯାଏ। ଓବେସିଟି ଅଛି ଯଦି, ୱେଟ୍ ରିଡକ୍ସନ୍ ପାଇଁ ଆମେ କହିପାରୁ। ଯଦି ପେସେଣ୍ଟ ଷ୍ଟେବୁଲ୍ ଅଛି, ତ ୱେଟ୍ ରିଡକ୍ସନ୍ ପାଇଁ ଆମେ କହିପାରୁ। ତ କଥା ହେଉଛି ସେଇଟା। ତାପରେ ଆମେ ଯାଉ triple phase CT scan, triple phase CCT। ତା ଦ୍ୱାରା ଆମର କେତେଟା କ୍ରାଇଟେରିଆ ଅଛି ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ ଅନୁସାରେ, ଆମେ ସେଇଟା ଫୋକସ୍ କରିପାରୁଛେ ଏଇଟା ପ୍ରାଇମେରୀ ଲିଭର୍ କ୍ୟାନ୍ସର, ମାନେ ଲିଭରରୁ ହିଁ ରହିଛି ୟାର କ୍ୟାନ୍ସରର ରୁଟ୍ କଜ୍ଟା। ତାପରେ ଆମକୁ ଯଦି ଦେଖୁ କ୍ରାଇଟେରିଆ, ଯଦି ସିରୋସିସ୍ ଅଛି, ହେପାଟାଇଟିସ୍ ବି ଇନଫେକ୍ସନ୍ ସେଟଅପ୍ ଅଛି, ଆଉ ଆଲଫା ଫିଟୋ ପ୍ରୋଟିନ୍ ବଢ଼ିଛି, ବେଳେବେଳେ ଆମେ ବାୟୋପ୍ସି ବି ଆଭଏଡ଼ କରୁ, କାରଣ ଲିଭର ବାୟୋପ୍ସିରେ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି କେଉଁଠି କନଫ୍ୟୁଜନ୍ ରହିଲା କି ରିସ୍କ ଫ୍ୟାକ୍ଟର ନାହିଁ, ସିରୋସିସ୍ ନାହିଁ, ଲିଭର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବିନା କାରଣରେ, ବିନା ରିସ୍କ ଫ୍ୟାକ୍ଟରରେ ଲିଭର୍ କ୍ୟାନ୍ସର ଅଛି, ସେତେବେଳେ ଆମେ ବାୟୋପ୍ସି ପାଇଁ ଆଡ଼ଭାଇସ୍ କରୁ। ଆଉ ଆମେ ଅଦର କଜେସ୍ ବି ବୁଝୁ, ବେଳେବେଳେ ଅଲଗା ଜାଗାରୁ ବି ଲିଭରକୁ ପଳେଇ ଆସିଥାଇପାରେ। ତେଣୁ ଏସବୁ ଆମେ ଡାଇଗ୍ନୋସିସ୍ କରୁ। ତାପରେ ଆମେ ଷ୍ଟେଜିଂ ୱାର୍କଅପ୍ କରୁ, ଦେଖୁ। ମୋଷ୍ଟ ଅଫ୍ ଟାଇମ୍ସ ଇଏ ମାନେ ଗୋଟାକ ପରେ ଗୋଟେ ଗୋଟେ ଷ୍ଟେଜ୍ ଦେଇକି ସେ ଗତି କରେ, ମାନେ
ନିହାତି ସାର୍, କୋଉ ଷ୍ଟେଜ୍ରେ କେମିତି ସମ୍ଭବ ତାର ଟ୍ରିଟମେଣ୍ଟ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଅଛନ୍ତି, ଯାଜପୁରରୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
14 ମସିହାରେ ମୋର ଫ୍ୟାଟି ଲିଭର ଆସିଥିଲା, ଟେଷ୍ଟ ହେଇଥିଲା। ଆଉ ଏବେ କିଛି ପ୍ରୋବ୍ଲେମ ନାହିଁ, କଣ ଗ୍ୟାସ୍ ପ୍ରୋବ୍ଲେମ ଟିକେ ଅଛି। ହ୍ୟାଲୋ।
ଆଜ୍ଞା ସାର୍, ଶୁଣୁଛୁ, କୁହନ୍ତୁ।
ହଁ, ଏଇଟା ବର୍ତ୍ତମାନ ସମସ୍ୟାଟା କଣ ଅଛି କେମିତି ଜାଣିବା?
ଯଦି ଆପଣଙ୍କର 2014 ମସିହାରେ ଫ୍ୟାଟି ଲିଭର ଥିଲା, ତାହେଲେ ଆପଣ ଟିକେ ୱେଟ୍ ରିଡ୍ୟୁସ୍ କରନ୍ତୁ, ସୋ that କି ଫ୍ୟାଟି ଲିଭର କମିବ। ଆଉ ଯଦି ଆପଣଙ୍କର ଯେଉଁ ଆପଣ ଗ୍ୟାସ୍ ପ୍ରୋବ୍ଲେମ୍ ଦେଇ କିଛି ଗୋଟେ ମାନେ ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି କି ଯେଉଁଟାକି କ୍ରୋନିକାଲି ମାନେ ବହୁତ ମାସ ହେଲା ରହି ଆସୁଛି, ତାହେଲେ ଗୋଟେ ଯେଉଁଟା ଆମେ ଡିସ୍କସନ୍ ଏବେ କରୁଥିଲେ, ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିକି ସେ ଫ୍ୟାଟି ଲିଭର ବିଷୟରେ ଜାଣିପାରିବେ, ମାନେ ଲିଭର ଫଙ୍କସନ୍ ଟେଷ୍ଟ ବି ଗୋଟେ କରିପାରିବେ। ତ ତାପରେ ଯାଇକି ଆମେ ଯାହା ଷ୍ଟେପ୍ ନେବା। ତେଣୁ ଅଲ୍ଟ୍ରାସାଉଣ୍ଡ, ମୋର ଯଦି ଆଡ଼ଭାଇସ୍ ରହିବ, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍, ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରାନ୍ତୁ ଏବେ।
ସାର୍, ଯେମିତି ଆମର ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା କି fatty liver, sir, fatty liver equal to liver cancer ନା ସାର୍, କ'ଣ ଥାଏ ତାର?
ଫ୍ୟାଟି ଲିଭର ଆଜିକାଲି ଆପଣ ଯଦି ସମସ୍ତଙ୍କର ମାନେ ଅଲ୍ଟ୍ରାସାଉଣ୍ଡ କରିବେ, 80-90% ଲୋକଙ୍କର ଫ୍ୟାଟି ଲିଭର ଆସିବ। ଆମର ଲାଇଫଷ୍ଟାଇଲ୍ ଯେମିତି ହେଲାଣି, ଆମେ ଟିକେ ଟିକେ ଓବିସ୍ ହେଉଛେ। ତେଣୁ fatty liver not equal to liver cancer, ସେଇଟା କ୍ଲିୟର କରିବା ପାଇଁ ଚାହୁଁଛୁ। ଫ୍ୟାଟି ଲିଭର ରହୁଛି ସମସ୍ତଙ୍କର, ସମସ୍ତଙ୍କ ପାଖରେ କ୍ୟାନ୍ସର ହେବନି ଯେ ଫ୍ୟାଟି ଲିଭର ହେଲା ମାନେ କ୍ୟାନ୍ସର ହେବ, ବଟ୍ ଆମେ ଆଭଏଡ଼ କରିବା ଦରକାର। କାରଣ ବେଶୀ ଦିନକୁ ଯେତେ ମାନେ ଦରକାର ପଡ଼ିଲେ ବେଶୀ ଯଦି ସମୟ ଯାଏଁ ଏକ୍ସପୋଜର ରହିଲା ଫ୍ୟାଟି ଲିଭର ବାରମ୍ବାର, ଗୋଟେ ଗ୍ରେଡ୍ 1 କହନ୍ତି, ଗ୍ରେଡ୍ 2 କହନ୍ତି, ଯଦି ଏଇ ଜିନିଷଟା ରହି ବଢ଼ି ବଢ଼ି ଗଲା ଫ୍ୟାଟ୍ସ ଆକୁମୁଲେସନ୍ ଲିଭରରେ, ତାହେଲେ ଆଗକୁ ଲିଭର ଡିସଫଙ୍କସନ୍ ପ୍ରଥମେ ହେବ କ୍ୟାନ୍ସର ହେବା ପୂର୍ବରୁ। ତେଣୁ ବେଟର ଟୁ ଆଭଏଡ଼।
ଆଜ୍ଞା ସାର୍, ଲିଭର କ୍ୟାନ୍ସରରେ କେମୋଥେରାପିର ଆବଶ୍ୟକତା ଥାଏ କି?
ଦେଖନ୍ତୁ, ଲିଭର୍ କ୍ୟାନ୍ସର ଯଦି ଆମେ କହିବା, ତା ଟ୍ରିଟମେଣ୍ଟ ପାର୍ଟକୁ ପର୍ଟିକୁଲାରଲି ଯିବା, ଯଦି ଷ୍ଟେଜ୍ 1ରେ ଅଛି ଆଉ ଲେସ୍ ଦେନ୍ 5 ସେଣ୍ଟିମିଟର ଅଛି, ଆଉ ଲିଭରରେ ଆମର ଥାଏ portal vein, hepatic artery, hepatic vein ଏମିତି ଥାଏ, ମାନେ ବ୍ଲଡ଼ ଭେସେଲ୍ସ ଥାଏ, ଆଉ କିଛି ବ୍ଲଡ଼ ଭେସେଲ୍ ମାନେ ରକ୍ତ ନଳୀ ଯେଉଁ ଲିଭରରେ ଥାଏ, ସେଇଟା ଇନଭଲଭମେଣ୍ଟ ହେଇନି, ତାହେଲେ ପ୍ରଥମ କଥା it is a curable, ମାନେ ଷ୍ଟେଜ୍ 1ରେ ଅଛି ଆଉ ତାକୁ ଆମେ ଷ୍ଟେଜ୍ 1, ଷ୍ଟେଜ୍ 2 କହିପାରିବା। ତାର ସାଇଜ୍ ଅନୁସାରେ ଷ୍ଟେଜ୍ 1, ଷ୍ଟେଜ୍ 2 ଅଛି। ତ ତାକୁ ଆମେ ପ୍ରଥମରୁ ଯାଇକି ଆମେ ହେପାଟିକ୍ ସର୍ଜନକୁ ଦେଖେଇକି ଆମେ ସେଟାକୁ ବାହାର କରିପାରିବା, ମାନେ ସେ ଟୋଟାଲ ଟ୍ୟୁମରଟାକୁ ରିସେକ୍ସନ୍ କରିପାରିବା। କିନ୍ତୁ ଯଦି ବ୍ଲଡ଼ ଭେସେଲ୍ କିଛି ଇନଭଲ୍ଭ ଅଛି, ତା ସହିତ ସିରୋସିସ୍ ଅଛି, ଆଉ ତାର ମାନେ ଲିଭର ଡିସଫଙ୍କସନ୍ ଅଛି, ତ ସେଇ କ୍ଷେତ୍ରରେ ଆମକୁ କିଛି ମାନେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟର ହେଲ୍ପ ନେବାକୁ ପଡ଼ିବ, ଯେଉଁଠିକି ଆମେ ସେ ଯେଉଁ ରିସ୍କ ଫ୍ୟାକ୍ଟର ଅଛି ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆଉ ରେଡ଼ିଓ ଆକ୍ଟିଭ ଆମର ଯେଉଁ ଆମର ଆବ୍ଲେସନ୍ କରିବାକୁ ପଡ଼ିବ, ମାନେ ଅଲ୍ଟ୍ରାସାଉଣ୍ଡ ଥ୍ରୋରେ ବି ଆମର ରେଡ଼ିଓ ଆକ୍ଟିଭ ଆବ୍ଲେସନ୍ ଅଛି, କିମୋ ଏମ୍ବୋଲାଇଜେସନ୍ ଅଛି, ମାନେ ସେଇଟାକୁ ଖାଲି ନଷ୍ଟ କରିହେବ ବାଇ ଦି ମାନେ ଯେଉଁ କିଛି ମେଡ଼ିସିନ ସେଇ ଜାଗାକୁ ଦେଇକି।
ଆଜ୍ଞା, ତ ଏଇଟାର ଚିକିତ୍ସା ସାର୍ ସମ୍ଭବ?
ହଁ, ୟାର ଚିକିତ୍ସା ସମ୍ଭବ। ମାନେ ମୁଁ ତ କହୁଛି କି ଯଦି ଷ୍ଟେଜ୍ 1 ଧରିପାରିଲା, 90 to 100% curable। ଆମେ ଜଷ୍ଟ ବାହାର କରିଦେଲେ ଯିବା, ଆଉ ଗୋଟେ ଛୋଟ ସର୍ଜରୀ ଲାଗିବ।
ସାର୍, ସମୟ ସରି ଆସିଲାଣି, ଆଲୋଚନାକୁ ଏଇଠି ଆମକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ, ଦର୍ଶକଙ୍କୁ ମଧ୍ୟ କିଛି ଟିପ୍ସ ଦେଲେ। ଆଜି ଆମ ସହିତ ଥିଲେ ଡାକ୍ତର ସୁଶାନ୍ତ ପାଇକରାୟ ଥିଲେ, କ୍ୟାନ୍ସର ରୋଗ ବିଶେଷଜ୍ଞ, ଆଲୋଚନା ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।